ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ପ୍ରଭୁ ଜଗା କାଳିଆ, ସମସ୍ତଙ୍କ ଦେହ ସୁଖରେ ହେଉ। ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଇଏ ତ ହେଲା କଟକ ସହର, ଆଉ ଆମ ଗାଁ ଜଗତସିଂହପୁର। ଜଗତସିଂହପୁରରେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ନୂତନ ବର୍ଷ ହେବ ମାନେ ରାତିରେ ନିଦ ନାହିଁ। ସକାଳ ହେଲେ ସାଙ୍ଗ ଘରକୁ ଗିଟନିସ୍ଟିଏ ନେଇ କେମିତି ତା ପାଖରେ ଯାଇ ପହଞ୍ଚିବୁ। ଗିଟନିସ୍ରେ ପୁଣି ଲେଖା ହେଇଥିବ, ଠାକୁରଙ୍କ ପାଇଁ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂତନ ବର୍ଷର ଅଭିନନ୍ଦନ। କେତେ ସୁନ୍ଦର ଲେଖା। ଆଉ ସେତେବେଳେ ବି ଏତେ ପଇସା ପତ୍ର ବି ନଥାଏ। ବାପାଙ୍କ ପାଖରୁ ଟଙ୍କେ 2 ଟଙ୍କା ନେଇ ଗିଟନିସ୍ଟେ କିଣା ହେଇଥାଏ। ଆଉ ଗିଟନିସ୍ରେ କେତେ କ'ଣ ଢଗ ଲେଖା ହେଇଥାଏ। ଆଜିକାଲି ତ ଖାଇବା ଜିନିଷକୁ ଚିକେନ୍, ମଟନ୍, କଚମ୍ବର, ବିରିୟାନୀ କେତେ କ'ଣ ତା ନାଁ ଦେଉଛନ୍ତି। କିନ୍ତୁ ସେତେବେଳେ ଧାନ କଟା ସମୟ, ଧାନ କଟା ସମୟରେ ବାପା କହିଥାନ୍ତି, ହଳା ଧୋଇଦିଅ, ଧାନ ଗଦା କରିଦେବା, ଆଉ ରାତିରେ ମାଉଁସ ଭାତ ଖାଇବା। ମାଉଁସ କଥା କହିଲି ବୋଲି ଆପଣ ହସିଲେ କି? କାହିଁକି ନା ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ କୁହାଯାଏ ଆଜି ମାଉଁସ ତରକାରୀ ହେବ। ଆଉ ମାଉଁସ ତରକାରୀ 2 ଖଣ୍ଡ ଖାଇବୁ କି ନାହିଁ, ମନରେ ଯେଉଁ ଖୁସି, ସେ ଖୁସି ଏବେ ସବୁଦିନ। ସେମିତି କିଛି ନାହିଁ, ଯେତେବେଳେ ଯାହା ଚାହିଁଲେ ମିଳିଯାଉଛି। କିନ୍ତୁ ସେତେବେଳେ ଗୋଟେ ମାଉଁସ ଖାଇବା ପାଇଁ ଗୋଟେ ଦିନର ନେକିମା। ଆଉ କଦଳୀ ପତ୍ରଟେ କଟା ହେଉଥିଲା, ମାଉଁସଟେ କଟା ହେଉଥିଲା। ତାପରେ ରାତିରେ ରୋଷେଇବାସ ସାରି ପରିବାର ଏକା ସାଙ୍ଗରେ ମିଶିକିରି ଖାଇବାରେ ଯେଉଁ ମଜା, ଯେଉଁ ଶାନ୍ତି, ଆଜିକାଲି ଏ ବିରିୟାନୀ ପ୍ଲେଟ୍ରେ ନାହିଁ। ହେଲେ ବି କ'ଣ କରିବା, ଆଧୁନିକ ଯୁଗକୁ ଅନେଇକି ଆମକୁ ଚାଲିବାକୁ ହେବ। ଦେଖିପାରୁଥିବେ, ଆଜି ଆମ ହଷ୍ଟେଲରେ ବିରିୟାନୀ ହେଉଛି, ଆଉ ବିରିୟାନୀ ପ୍ରସ୍ତୁତି କରୁଛି ମୁଁ ନିଜେ। ଯେତେବେଳେ ମୁଁ ବଡ଼ ହେଲି, ଖାଇବାର ଚାହିଦା ସବୁ ଜାଣିଲି। ମାଉଁସକୁ ଚିକେନ୍ ଭାତ ଆଉ ପଲଉକୁ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଏଇସବୁ। ମୋର ଏଇଠି ବିରିୟାନୀ ପ୍ରସ୍ତୁତ ହେଇଗଲା, ଆଉ ମୋର ପିଲାଦିନ ସ୍ମୃତିଟା ବି ସରିଗଲା। ପିଲାଦିନର ସ୍ମୃତି ତ ବହୁତ କିଛି ଅଛି, ବଖାଣିଲେ ତ କେତେ କ'ଣ ବଖାଣିବି। ହେଲେ ଦେଖିପାରୁଥିବେ, ମୋ ହାତ ତିଆରି ବିରିୟାନୀଟି କେମିତି ବାମ୍ଫ ବାହାରି କେତେ ବଢ଼ିଆ ବାସ୍ନାଟେ ହେଉଛି। ଗୋଟି ଗୋଟି କରି ହେଇଛି। ମୁଁ ଏଇ ରୋଷେଇଟା ମୋ ବାପାଙ୍କ ଠାରୁ ଶିଖିଛି। ପିଲାମାନେ କୁହନ୍ତି କି ମ୍ୟାମ୍, ଆପଣ ଭଲ ରୋଷେଇ କରନ୍ତି। ମୁଁ ଜାଣିନି ଭଲ କି ମନ୍ଦ, କିନ୍ତୁ ହଁ, ମନ ଦେଇକି ଯେଉଁ ଜିନିଷ କରାହୁଏ ସେ ଜିନିଷ ବହୁତ ଭଲ ହୋଇଥାଏ। ରୋଷେଇ କରିବା ସମୟରେ ଜାଳ, ତେଲ, ମସଲା, ଖାଇବାର ଲୁଣ ଆଉ ପାଣିର ପରିମାଣ ଠିକ୍ ଭାବରେ ଦେଲେ, ମନ ଦେଇ ରୋଷେଇ କଲେ ଖାଇବା ସୁସ୍ୱାଦୁ ହେଇଥାଏ। ଦେଖିପାରୁଥିବେ, ମୋ ଖାଇବାଟି କେମିତି ଲାଗିଲା କମେଣ୍ଟସରେ ନିହାତି କହିବେ। ଆଉ ଇଏ ହେଲା କଚମ୍ବର, ଯେଉଁଟାକି ଦହି ସରବତ ଆମେ କହିଥାଉ। ପୁଣି ଥରେ ଦେଖିବା ରାତି ପାଇଁ କ'ଣ ଯୋଜନା ଚାଲିଛି। ରାତି ପାଇଁକି ଆମର ଆଜି ହେଇଛି ଅଣ୍ଡା ତରକାରୀ ଆଉ ରୁଟି। ଅଣ୍ଡା ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆଜି ସେଇଟା ବି ମୁଁ କରିଛି, କାହିଁକି ନା ଯେଉଁଦିନ ନନଭେଜ୍ ଥାଏ, ପିଲାମାନଙ୍କର ଡିମାଣ୍ଡ ଥାଏ କି ଆଜି ରୋଜି ମ୍ୟାମ୍ଙ୍କ ହାତରୁ ହିଁ ଆମେ ଖାଇବୁ। ସେ ଯେକୌଣସି ନନଭେଜ୍ ଆଇଟମ୍ ହେଲେ ପ୍ରଥମେ ମୋତେ ଡକାଯାଏ କି ଆପଣ କରନ୍ତୁ। ଆଉ ଆପଣମାନେ ମୋ ହାତ ରନ୍ଧା ଖାଇବେ କି? ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ରୋଷେଇ କରି ଆପଣଙ୍କ ପାଇଁ ପଠେଇବି। ଇଏ ମୋର ଷ୍ଟାଫ୍, ଫୁଲକା ଫୁଲକା ରୁଟି ବନାଉଛି, ଛୋଟ ପିଲାଟିଏ, ସାନ ଭାଇ ଭଳିଆ। ଆଉ ସାଧାରେ ଯେଉଁମାନେ ଖାଇବେ ତାଙ୍କ ପାଇଁ ଆଳୁ ଭଜାଟିଏ ଭଜା ହେଇଛି, କାହିଁକି ନା ସେମାନେ ଅଣ୍ଡା ଖାଇବେନି। ଏଇ ହେଲା ଆମ ହଷ୍ଟେଲର ଖାଇବା। ଆମ ହଷ୍ଟେଲରେ କିନ୍ତୁ ଭଲ ଖାଇବା ଦିଆଯାଏ। ଆମ ଓନର୍ କୁହନ୍ତି,